ନରେନ୍ଦ୍ର ମୋଦିଙ୍କ ଜନ୍ମ କେବେ?
ସାର୍, 17 ସେପ୍ଟେମ୍ବର 1950 ମସିହା।
ଆଚ୍ଛା, ସବୁଠୁ ବିଶ୍ୱାସୀ ପ୍ରାଣୀ କିଏ?
ସାର୍, କୁକୁର।
ଆକାଶରେ ତାରା କେତେ?
ସାର୍, ଗଣି ହବନି।
ଧନ୍ୟବାଦ। ନେକ୍ସଟ।
ଭାଇ, ମୋର ସବୁ ଉତ୍ତର ଠିକ ହେଇଗଲା।
କଣ କହୁଛୁ ବେ?
ଆଉ?
କଣ ଉତ୍ତର? କଣ ଉତ୍ତର କଣ?
ଆରେ ଭାଇ, ପ୍ରଶ୍ନଟା ତ ଶୁଣିଯା।
କଣ ଭାରି ଖୁସି?
ମତେ ସବୁ ଉତ୍ତର ଆସିବ।
ଆଚ୍ଛା ଦେଇ କହିଲ, ତମ ଜନ୍ମ ତାରିଖ କେତେ?
17 ସେପ୍ଟେମ୍ବର 1950।
ତମ ବାପାଙ୍କ ନାଁ?
କୁକୁର।
ତମ ଭଳିଆ ତମ ବାପା ଏମିତି କେତେ ଛାଡିଛନ୍ତି?
ଗଣି ହବନି।
କିରେ, କଣ ହେଲା? ମନ କାହିଁ ଦୁଃଖ?
ଆରେ, ଆଜି ଗୋଟେ ବାବାକୁ ମୁଁ ହାତ ଦେଖେଇଲି। ବାବା ହାତ ଦେଖି କହିଲେ କି ତୋ ହାତରେ ଲଭ ର ରେଖା ହିଁ ନାହିଁ।
ବ୍ୟସ୍ତ ହନା, ବ୍ୟସ୍ତ ହନା। ପିଲାବେଳେ ଜଲଜିରା ଚାଟୁ ଚାଟୁ ତାକୁ ବି ବୋଧେ ଚାଟି ଦେଇଛି।
ହ୍ୟାଲୋ।
ହଁ, କୁହ।
ଧନ, ତମେ ମତେ କେତେ ଭଲ ପାଅ?
ମୁଁ ମୋ ଜୀବନଠୁ ଅଧିକା ଭଲ ପାଏ।
ତମେ ମୋ ପାଇଁ କଣ କରିପାରିବ?
ମୁଁ ତମ ଛୁଆର ବାପା ହେଇପାରିବି।
କଳା ମେଘି ଗଫାକୁ ତ ମଲ୍ଲି ଫୁଲ ଗଜରା, ମୋ ଘରକୁ ମାନିବ ତ ବହୁ ରାଣୀ ଚେହେରା। ସାରା ରା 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 ରା, ସାରା ରା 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 ରା, ସାରା ରା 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 ରା।
ଭାଇ, କଣ କରୁଛୁ ବା?
ନୂଆ ଆଇଫୋନ ଟା ଆଣିଯିବା।
ଏ ଦେଖି ଦେଖି ଦେଖି, ହଁ, ବଢିଆ ଫୋନ ଟା। ଆଉ କୋଉ କମ୍ପାନୀର?
ହୁଣ୍ଡା କମ୍ପାନୀର, ମାଇଲେଜ ବି ଭଲ ଦଉଛି।
My God.